ମାନନୀୟ ଉପସ୍ଥିତ ସର୍ବଜନ ଜନେ ଜଗତ, ଆଜି ମୋର ଛୋଟା ଛୋଟା କୋନା କୋନେ ଭାଇ ଓ ଭଉଣୀମାନେ, ଦୂର ପ୍ରାନ୍ତରୁ ଛୁଟି ଆସିଥିବା ମୋର ଭକ୍ତବୃନ୍ଦଗଣ, ଯାହା ହଉ, ଏ ଆମଣାନୀ ଗୁଡ଼ା ଗ୍ରାମର ଭାଇ ଭଉଣୀମାନେ ଏବଂ ମୋର ସଂକୀର୍ତ୍ତନ ମଣ୍ଡଳୀ ଭାଇମାନେ, ଏ ସମସ୍ତଙ୍କୁ ଏ ଅଧୀନର କୌଣସି ପ୍ରକାର ଆଶୀର୍ବାଦ କରିବାର ସମ୍ଭାବନା ନାହିଁ। ଯେହେତୁ ସେଇ ଚୈତନ୍ୟ ମହାପ୍ରଭୁ ଏ ଗୁଡ଼ା ଗ୍ରାମର ମା ମାଉସୀ, ମୋର ଭାଇ ବନ୍ଧୁ, ସର୍ବ ପରିବାର ବର୍ଗଙ୍କୁ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ମୋର ଆନନ୍ଦ ସାଗରେ। ଯାହା ହଉ, ଆଜି ଆମେ ପ୍ରଥମ ଅବଦାନରେ ଉପସ୍ଥିତ ହେବା ମାତ୍ରକେ ଶ୍ରୀ ଶ୍ରୀ ଗୌରଚନ୍ଦ୍ର ମହାପ୍ରଭୁଙ୍କର ପବିତ୍ର ଅନୁକୂଲ୍ୟ। ଯାହା ହଉ, ଏ ଯୋଉ 24 ପ୍ରହର ନାମଯଜ୍ଞ ଚାଲିଥିଲା, ଏ ନାମଯଜ୍ଞର ଉଦାପନ ଦିବସ। ଏ ଉଦାପନ ଦିବସରେ ଆମେ ସମୁଦାୟ 6 ଦଳ ରହିଛୁ। ଯାହା ହଉ, କିଏ ଭଜନ ଗାଇପାରନ୍ତି, କିଏ କୀର୍ତ୍ତନ କରିପାରନ୍ତି, କିଏ ପ୍ରଭୁଙ୍କର ନାମ ଗାଇପାରନ୍ତି, ସେ କଥା ଆମେ କହିପାରିବୁନି।
କିଏ ପଳେଇ ବି ପାରନ୍ତି।
ତେଣୁ ଆଜି ଆମର ଗୁରୁଙ୍କର ଶିକ୍ଷା ଅନୁଯାୟୀ ଯାହା କିଛି ଦୁଇ ପଦ କହି, ଯାହା ହଉ, ମୋର କମିଟି ମହୋଦୟ ମାନେ ବ୍ୟସ୍ତ ହେଲେନି, ଖାଲି ଆମମାନଙ୍କୁ ଉତ୍ସାହିତ କରିବା ହେଲେ କିଛି ଆମର ଆବଶ୍ୟକ ନାହିଁ। କ'ଣ କରିବା? ଯାହା ହଉ, ଠାକୁରଙ୍କର ପଦ ଦୁଇ ପଦ ଗାଇ ଆମେ ନିଜ କର୍ତ୍ତବ୍ୟ ପଥରେ ଗମନ କରୁଅଛୁ। ଏକ ଦିନ ମହାପ୍ରଭୁ ଭକ୍ତବୃନ୍ଦ ଆଜ୍ଞା, ହେଇଛି କଣ?
କଣ ହେଇଛି?
ମାଧବ ଆଚାର୍ଯ୍ୟ।